ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 21 ତାରିଖ ସୋମବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ଏ ଭିଡିଓ ମାଧ୍ୟମରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ସିଆର୍ଆର୍ଆଇ ବୈଜ୍ଞାନିକଙ୍କ ବଡ଼ ଖୁଲାସା, ଧାନ ଫସଲକୁ ନଷ୍ଟ କରୁଛି ରାସ୍ତା କଡ଼ର ଲାଇଟ୍। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ଜଣେ ବୈଜ୍ଞାନିକ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଅନେକ ଧାନ କ୍ଷେତ୍ର ମଝିରେ ରାସ୍ତା ଯାଇଥାଏ। ଉକ୍ତ ରାସ୍ତା କଡ଼ରେ ବିଜୁଳି ଖୁଣ୍ଟରେ କିଛି ଲାଇଟ୍ ଲାଗିଥାଏ। ସେହି ଲାଇଟ୍ କାରଣରୁ ଅନେକ ସମୟରେ ଧାନ କ୍ଷେତ ପ୍ରଭାବିତ ହୋଇଥାଏ। ଯଦି କୌଣସି ଧାନ ବା ଫସଲ ଦିନର 12 ଘଣ୍ଟା ପରେ ଆଲୋକ ସଂସ୍ପର୍ଶରେ ଆସେ, ତେବେ ତାହା ଫସଲ ଉତ୍ପାଦନକୁ ବାଧାପ୍ରାପ୍ତ କରେ ବୋଲି ସିଆର୍ଆର୍ଆଇ ବୈଜ୍ଞାନିକ କହିଛନ୍ତି। ତେବେ ପରବର୍ତ୍ତୀ ଖବର, 10 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ଦେଶର 45ଟି ସ୍ଥାନରେ ବଣ୍ଟନ ହେବ ନିଯୁକ୍ତି ପତ୍ର। କେଉଁ ରାଜ୍ୟରୁ କିଏ ଦାୟିତ୍ୱ ପାଇଲେ, ଆସନ୍ତୁ ଜାଣିବା। ଆସନ୍ତା 2023 ସୁଦ୍ଧା କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ତରଫରୁ 38ଟି ମନ୍ତ୍ରାଳୟ ଓ ବିଭାଗଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ମନ୍ତ୍ରାଳୟ ପାଇଁ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆସନ୍ତା 22 ତାରିଖରେ କେନ୍ଦ୍ର ସରକାର ସାରା ଦେଶର 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରିବେ। ଏହି ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ସମ୍ବୋଧିତ କରିବେ। ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ସହ ଭିଡିଓ କନଫରେନ୍ସିଂ ଜରିଆରେ ପିଏମ୍ ମୋଦିଙ୍କ ସହିତ ସାମିଲ ହେବେ। ଏହି ମେଗା ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇସାରିଥିବା ବେଳେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଗତ ଅକ୍ଟୋବର ମାସରେ ହୋଇଥିବା ନିଯୁକ୍ତି ମେଳାରେ 75,000 ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ପୁଣି ବଢ଼ିଲା କ୍ଷୀର ଦର। ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତିରୁ କୌଣସି ଆଶ୍ୱସ୍ତି ମିଳୁନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ମଦର ଡାଇରୀ କ୍ଷୀରର ମୂଲ୍ୟ 1 ଟଙ୍କା ବୃଦ୍ଧି କରିଛି। ଫୁଲ୍ କ୍ରିମ୍ କ୍ଷୀର ବର୍ତ୍ତମାନ ଲିଟର ପିଛା 63 ଟଙ୍କା ବଦଳରେ 64 ଟଙ୍କା ଲିଟରରେ ପହଞ୍ଚି। ଏହା ବ୍ୟତୀତ ମଦର ଡାଇରୀ ଟୋକନ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ପୂର୍ବରୁ ଏହା 48 ଟଙ୍କା ଥିବାବେଳେ ତେବେ ଏହା 50 ଟଙ୍କା ହୋଇଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ମଦର ଡାଇରୀ କ୍ଷୀର ଦର ବୃଦ୍ଧି କରିଛି। ମଦର ଡାଇରୀର ବର୍ଦ୍ଧିତ ମୂଲ୍ୟ ସୋମବାରଠାରୁ କାର୍ଯ୍ୟକାରୀ ହେବ। ଏହି ମୂଲ୍ୟ ବୃଦ୍ଧିର ସବୁଠାରୁ ବଡ଼ ପ୍ରଭାବ ଦିଲ୍ଲୀ ଏନ୍ସିଆର୍ ଲୋକଙ୍କ ଉପରେ ପଡ଼ିବ, କାରଣ ମଦର ଡାଇରୀ କମ୍ପାନୀ ଦିଲ୍ଲୀ ଏନ୍ସିଆର୍ର ସବୁଠାରୁ ବଡ଼ ଦୁଗ୍ଧ ଯୋଗାଣକାରୀ କମ୍ପାନୀ ଅଟେ। ତେବେ ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍ସ, ପିଏଚ୍ଡି ପାଇଁ ମିଳିବ ସର୍ବାଧିକ 6 ବର୍ଷ, ଅନଲାଇନ୍ କୋର୍ସ ଉପରେ ଲାଗିଲା ପ୍ରତିବନ୍ଧକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପିଏଚ୍ଡି କୋର୍ସକୁ ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପିଏଚ୍ଡି ଡିଗ୍ରୀ କୋର୍ସର ଅବଧି ଅତି କମରେ 3 ବର୍ଷ ରହିବ। ପିଏଚ୍ଡି ଆଶାୟୀଙ୍କୁ ଆଡମିସନ ତାରିଖଠାରୁ ସର୍ବାଧିକ 6 ବର୍ଷ ସମୟ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ମାଧ୍ୟମରେ ସର୍ବାଧିକ ଆଉ 2 ବର୍ଷର ସମୟ ଦିଆଯିବ। ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ୟୁଜିସିର ନୂଆ ନିୟମ ମୁତାବକ ମେଧାବୀ ଛାତ୍ରଛାତ୍ରୀଙ୍କୁ କମ୍ ବୟସରୁ ପିଏଚ୍ଡି ପାଠ୍ୟକ୍ରମରେ ପ୍ରବେଶ ପାଇଁ ସୁଯୋଗ ମିଳିବ। ମହିଳାଙ୍କୁ 2 ବର୍ଷର ଅତିରିକ୍ତ ରିହାତି ମିଳିବ। ତେବେ ଏଥିସହିତ ସେବାରତ କର୍ମଚାରୀ ବା ଶିକ୍ଷକ ପାର୍ଟ ଟାଇମ୍ ପିଏଚ୍ଡି କରିପାରିବେ। ଯଦି କୌଣସି ପିଏଚ୍ଡି ରିସର୍ଚ୍ଚର ନିୟମ ଅନୁଯାୟୀ ରେଜିଷ୍ଟ୍ରେସନ କରନ୍ତି, ତେବେ ତାଙ୍କୁ ସର୍ବାଧିକ 2 ବର୍ଷର ଅତିରିକ୍ତ ସମୟ ମିଳିବ। ପିଏଚ୍ଡି କାର୍ଯ୍ୟକ୍ରମ ପୂରା କରିବାର ମୋଟ ସମୟ ପିଏଚ୍ଡି କାର୍ଯ୍ୟକ୍ରମର ପ୍ରବେଶ ତିଥିଠାରୁ 8 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ମହିଳା ପିଏଚ୍ଡି ପ୍ରାର୍ଥୀ ଓ ଦିବ୍ୟାଙ୍ଗଙ୍କୁ 2 ବର୍ଷର ଅତିରିକ୍ତ ରିହାତି ମିଳିବ। ତେବେ ପରବର୍ତ୍ତୀ ଖବର, ଅଜା ହେଲେ ଶିଳ୍ପପତି ମୁକେଶ ଅମ୍ବାନୀ, ଯାଆଁଳା ସନ୍ତାନ ଜନ୍ମ ଦେଲେ ଝିଅ ଇଶା। ଶିଳ୍ପପତି ମୁକେଶ ଅମ୍ବାନୀ ଅଜା ହୋଇଛନ୍ତି। ତେବେ ଏହି ଖୁସି ତାଙ୍କ ପାଇଁ ଦ୍ୱିଗୁଣିତ ହୋଇ ଆସିଛି, କାରଣ ତାଙ୍କ ଝିଅ ଇଶା ଯାଆଁଳା ସନ୍ତାନ ଜନ୍ମ ଦେଇଛନ୍ତି। ଅମ୍ବାନୀ ପରିବାର ଏବଂ ପିରାମଲ ପରିବାର ଦ୍ୱାରା ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଇଶା ଅମ୍ବାନୀ 19 ନଭେମ୍ବର 2022ରେ ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି, ଯେଉଁଥିରେ ଏକ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଏହି ଖୁସିକୁ ଲୋକଙ୍କ ସହ ବାଣ୍ଟିବା ପାଇଁ ଅମ୍ବାନୀ ପରିବାର ମଧ୍ୟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ତେବେ ପରବର୍ତ୍ତୀ ଖବର, ଭାରତୀୟ ୟୁରାନିୟମ ନିଗମ ଲିମିଟେଡ୍ ପକ୍ଷରୁ ବାହାରିଲା 239ଟି ପଦବୀ, ଜଲ୍ଦି କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଭାରତୀୟ ୟୁରାନିୟମ ନିଗମ ଲିମିଟେଡ୍ ପକ୍ଷରୁ 239ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ତେବେ ପ୍ରାର୍ଥୀଙ୍କୁ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ଦିଆଯିବ। ଏହିସବୁ ପଦବୀ ପାଇଁ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅକ୍ଟୋବର ମାସ 29 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା ନଭେମ୍ବର ମାସ 30 ତାରିଖରେ ସମାପ୍ତ ହେବ। ତେବେ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ 25 ବର୍ଷ ରହିଛି। ତେବେ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ସୈନିକଙ୍କ ପାଇଁ 62,500 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣିବ ସେନା। ଆତଙ୍କବାଦୀ ଘଟଣା ଏବଂ ସୀମାରେ ଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ବଡ଼ ପଦକ୍ଷେପ ନେଇଛି। ସୈନିକମାନଙ୍କ ସୁରକ୍ଷା ପାଇଁ ଭାରତୀୟ ସେନା 62,500 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣିବା ପାଇଁ ଟେଣ୍ଡର ଜାରି କରିଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ଷ୍ଟିଲ୍ କୋର୍ ଗୁଳିରୁ ସୈନିକମାନଙ୍କୁ ରକ୍ଷା ଦେବାରେ ସହାୟକ ହେବ। ତେବେ ଏହାର କ୍ରୟ ପ୍ରକ୍ରିୟା ବିଷୟରେ ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ଭାରତୀୟ ସେନା ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରାଳୟ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅନୁଯାୟୀ ଏହି ଜ୍ୟାକେଟ୍ ପାଇଁ ଦୁଇଟି ପୃଥକ ଟେଣ୍ଡର ଜାରି କରିଛି। ତେବେ ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ଶତକ ପରେ ଦୀପକ ହୁଡାଙ୍କ ବୋଲିଂ ଯାଦୁରେ ଘରୋଇ ଦଳ ଧାରାଶାୟୀ ହୋଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 18 ଓଭର 5ଟି ବଲ୍ରେ ମାତ୍ର 126 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ 65 ରନ୍ର ବିଜୟ ସହ ସିରିଜରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ପରବର୍ତ୍ତୀ ଖବର, ବଙ୍ଗାଳୀ ଅଭିନେତ୍ରୀ ଏଣ୍ଡ୍ରିଲା ଶର୍ମାଙ୍କ 24 ବର୍ଷ ବୟସରେ ପରଲୋକ। ମନୋରଞ୍ଜନ ଦୁନିଆରୁ ଆସିଛି ଏକ ଦୁଃଖଦ ଖବର। ବଙ୍ଗାଳୀ ଅଭିନେତ୍ରୀ ଏଣ୍ଡ୍ରିଲା ଶର୍ମାଙ୍କର ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏଣ୍ଡ୍ରିଲାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 24 ବର୍ଷ ବୟସ ହୋଇଥିଲା। କିଛିଦିନ ହେବ ଅଭିନେତ୍ରୀ କୋମାରେ ଥିଲେ। ତାଙ୍କର ପ୍ରଶଂସକ, ବନ୍ଧୁ, ପରିଜନ ତଥା ସାଥୀ କଳାକାରମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ହେଲେ ରବିବାର ଦିନ ଏଣ୍ଡ୍ରିଲାଙ୍କର ମୃତ୍ୟୁରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ, ଓଡ଼ିଶାରେ ଖସିଲା ପାରଦ, ସୃଷ୍ଟି ହେଲା ଅବପାତ। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ତାମିଲନାଡୁ, ପୁଦୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଥିଲା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳ ମୁହାଁ ହୋଇଛି ପାରଦ। ତେବେ ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଉପରେ ଚଢ଼ିଗଲା ପାନ ଦୋକାନ ଉପରେ ମାଡ଼ିଗଲା କାର, ଛାତି ଥରା ଦୁର୍ଘଟଣା। ଛାତ୍ରୀଙ୍କ ଉପରେ ମାଡ଼ିଯାଇ ପାନ ଦୋକାନ ଉପରେ ଚଢ଼ିଗଲା କାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟ କୁମରଡ଼ା ନିକଟ ପାଗଳ ବାବା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମଧ୍ୟାହ୍ନରେ ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରୁ ଶ୍ରେଣୀ ସାରି ଛାତ୍ରୀମାନେ ଘରକୁ ଫେରୁଥିଲେ। ଏହି ସମୟରେ ପୁରୁଷୋତ୍ତମପୁର ଶେରଗଡ଼ ଅଭିମୁଖେ ଯାଉଥିବା ଏକ କାର କ୍ଷିପ୍ର ବେଗରେ ଆସି ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ପରେ ଛକରେ ଥିବା ଏକ ପାନ ଦୋକାନ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ 3 ଜଣ ଛାତ୍ରୀଙ୍କ ସହିତ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଛାତ୍ରୀ ଓ ଡ୍ରାଇଭରଙ୍କୁ ପ୍ରଥମେ ଭାଟ କୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆସୁଛି ଟ୍ରୁ କଲର ଭଳି ନୂଆ ସରକାରୀ ଆପ୍, ଟ୍ରାଇ ଆଣୁଛି ନୂଆ ସିଷ୍ଟମ। ଆଉ ଦରକାର ନାହିଁ ଟ୍ରୁ କଲର, ଏଣିକି ଅଜଣା ନମ୍ବରରୁ କଲ୍ ଆସିଲେ ଜଣାପଡ଼ିଯିବ ନା। ଏଥିପାଇଁ ସରକାର ଆଣୁଛନ୍ତି ନୂଆ ନିୟମ। ଟେଲିକମ୍ ପ୍ରାଧିକରଣ ଟ୍ରାଇ ପକ୍ଷରୁ ଏକ ନୂଆ ସିଷ୍ଟମ ଖୁବ୍ ଶୀଘ୍ର ଲଞ୍ଚ କରାଯାଉଛି, ଯାହା ଟ୍ରୁ କଲର ଭଳି ଏକ କଲର ଆଇଡେଣ୍ଟିଟି ସିଷ୍ଟମ ଭଳି କାମ କରିବ। କେୱାଇସି ଭେରିଫିକେସନ ସହଯୋଗରେ ଏହି ସିଷ୍ଟମ କଲ୍ କରୁଥିବା ବ୍ୟକ୍ତିଙ୍କ ସଠିକ୍ ପରିଚୟ ପ୍ରଦାନ କରିବ। ତେବେ ବଜାରକୁ ଏହି ସିଷ୍ଟମ ଆସିବା ପରେ ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଟ୍ରୁ କଲର ଆପ୍। 220 ମିଲିୟନରୁ ଅଧିକ ୟୁଜର ଥିବା ଭାରତରେ ଟ୍ରୁ କଲରର ଏକ ପ୍ରକାର ବେପାର ମାନ୍ଦା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ଖବର, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଫିଫା ବିଶ୍ୱକପ୍ ଉଦ୍ଘାଟିତ ହେଲା। ଫିଫା ବିଶ୍ୱକପ୍ର 22ତମ ସଂସ୍କରଣ ରବିବାର ଦିନ ଉଦ୍ଘାଟିତ ହୋଇଛି। ମ୍ୟାଚ୍ ପୂର୍ବରୁ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହ କତାରର ଅଲ୍ ବାଇଡ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ରଙ୍ଗୀନ ଇଭେଣ୍ଟରେ ଅଭିନେତ୍ରୀ ତଥା ମଡେଲ ନୋରା ଫତେହି ନିଜ ଜଲବା ଦେଖାଇଛନ୍ତି। ଏହା ବ୍ୟତୀତ କୋରିଆର ରକ୍ ବ୍ୟାଣ୍ଡ ବିଟିଏସ୍ ମଧ୍ୟ ନିଜ ଧୁନରେ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ତେବେ ଉଦ୍ଘାଟନୀ ସମାରୋହରେ ଆମେରିକୀୟ ଅଭିନେତା ମର୍ଗାନ ଫ୍ରିମାନ ମଧ୍ୟ ଯୋଗ ଦେଇଥିଲେ। ମାସ୍କଟ ଲାଇଭ୍ ଦକ୍ଷିଣ କୋରିଆ ବ୍ୟାଣ୍ଡର ଜଙ୍କୁଙ୍ଗ ଏବଂ ଗାୟକ ଫାଦ ଅଲ କୁବାସିଙ୍କୁ ସ୍ୱାଗତ କରିଥିଲା। ତେବେ ଫିଫା ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ଆୟୋଜକ କାତାର ଏବଂ ୟୁକେଡିୟୁର ମଧ୍ୟରେ ଖେଳାଯିବ। ତେବେ ଏହି ସମଗ୍ର ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏଥିରେ ମୋଟ 64 ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟ ପରେ 16ଟି ଦଳ ନକଆଉଟ୍ ପର୍ଯ୍ୟାୟରେ ସ୍ଥାନ ପାଇବେ। ତେବେ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ 18 ଡିସେମ୍ବରରେ ଖେଳାଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।